ହେତକେ ଜାନୁଥିବୁ।
ଗୋ, ତୁମେ ମହରା ନେଇ ଖାଇବ ମୋର ଧନ, ଆମେ ବଞ୍ଚି ନାଇଁ ପାରୁ।
ଏ ଦୁନିଆ ପ୍ରୀତି କରି ମୋର୍ ହାତ ଛାଡ଼ି ନାଇଁ ଦେବୁ। ମୋ ଜୀବନ୍ତୀ ସପନ୍ତି ଅଛୁରେ ରହିଥିବୁ। ଏ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ।
ଏ ମାତି, ମହରା ନାଇଁ ଖା ପୁତା, ମହରା ଖାଇଲେ ମତେ ଆର୍ ଗୁପଚୁପ କିଏ ଦେବା?
ମାମୁଁ ଗୋ, ଏ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଦୁନିଆ ପ୍ରୀତି କରି ମୋର୍ ହାତ ଛାଡ଼ି ନାଇଁ ଦେବୁ। ମୋର୍ ଜୀବନ୍ତୀ ସପନ୍ତି ଅଚୁରେ ରହିଥିବୁ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଏ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଯେ ମାମୁଁ ଗୋ, ଏ ତତେ ଭଲ ପାଇ ସାରା ଦୁନିଆକେ ଯାଇଛେ ଭୁଲି। ପାଶେ ପାଶେ ଥାଇ କେତେ ବାହାନା କରୁଛୁ ତୁଇ। ଜାନି ତୁଇ ଅଜନା, ତୋର ବିନେ ବସି ପାରେ ନାଇଁ। ହେସି ତନା ବନା ତୋର ପଛେ ସୁନା ଧାଇଁ ଧାଇଁ। ଭୁଲ କରି କେଭେ ମତେ ନାଇଁ ଭୁଲାବୁ ରେ। ମରିଯିମି ପାଗଲି ନଶା ରଖିଥିବୁ ରେ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ବାବୁ। ନୀଳ ରତନ, ହେ ବାବୁ ଗୋ ନୀଳ ରତନ, କହିଦେବୁ ଧନରେ ତୋର ବଂଶୀ ଜନମ।
ମା, କେନେ ଥିଲୁ ଗୋ ମୋର କାବରି ଭୁସ୍କି?
କଳା କାନୁ ବଇଁଶୀ ଧାରୀ ମୋ ନୀଳ ରତନ, ସୁନାରେ ମୋ ନୀଳ ରତନ। କହିଦେବୁ ବାବୁରେ ତୋ ବଂଶୀ ଜନମ, କହିଦେବୁ ବାବୁରେ ତୋର ବଂଶୀ ଜନମ।
କାହା କଥା ପଚରାବେ ବୋଲୁଛେ ବୁଆ, ବଂଶୀର ଜନ୍ମ ପଚରେଇ ଦେଲେ।
ହୋଇ।
ହେଟା କହିଲେ ଯାଇ ତମର ମାଇ।
ବୁଆ, ଏଇଟା ତମର ଗାଁର ପାଖେ ନାଚୁଛି, ଡରେଇ ଦେବୁ ବୋଲି ଭାବୁଛ କାଁ?
ଏ ପିଲା।
ଆଁ?
ତୁଇ ଠକ ପାଲିଆନ କେ ନାଇଁ ଜାନି ରେ ବୁଆ।
ହଁ।
ଇଟାର କଥାବାର୍ତ୍ତା ବୁଆ ଗୋ, ସୁଜି କୁତଲା ଲେଖାନ୍ ଲାଗ୍ସି।
ଆଁ?
କୁହ, କୁହ ଜଲଦି।
ଭାଇ, ଏ କାଣା ଲେଖିଛନ୍ ହେଟା ବୋଲଛେଁ। ସମ୍ବଲପୁରୀରେ ଯିବା କାଁ? କହୁନ ଆଜ୍ଞା, ଯେନ୍ଟା ବୋଲମା ହେଟା କର୍ମା। ହଁ, ହଁ।
ବା, ବନେ ଚିଠିରେ ପଡ଼ି ଲେଖାନ୍ ଲାଗୁଛେ ଗୋ। ଇଥିରେ ତ ଫସୁଛେ। ଓ!
ଆଗ ଦୁଇ ତିନିଟା କହେମି ଆର୍ ତାର ଗୋଟା ପଢି ପଢି କହେମି।
ହେନ୍ତା କାଁ?
ଆଗ ମୋର କାମ ଅଛି, ଦୁଇ ତିନି ଅଛି। ହଁ ବାବୁରେ, ଏ ବଂଶୀ କେନୁ ଜନ୍ମ ହେଇଛେ, ଟିକେ ବୁଝେଇକିରି କହିଦେମା।
ହଁ, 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 ହଁ।
ଏଟା ଆଜ୍ଞା। ଏଟା ଆଜ୍ଞା ମାନେ ଯିଏ କି ଆମର ସାରଳା ଆଜ୍ଞା, ଏ ବୁଆ, ମୋର ବନ୍ଧୁ। ହେନ୍ତା। ହଁ। ଆଜ୍ଞା।
ଏ ବୁଆ, ତୁଇ କାଣା ଟୁକେଲେ ତତେ ଭଲ ପାଇଲେ ନ ରେ ବୁଆ, ଭାସି ଗଲୁ।
ଆଜ୍ଞା, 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 ଲାଇଟ୍ ଲିଭି ଯାଉଛି ଟିକେ ତ, ଏଟା ଲିଭି ଯାଉଛି। Sir, sir. ହଁ, ହଁ। ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା, ସାର୍, ସାର୍। ମ୍ୟାଚ୍ ସରିଲା। ବାବୁରେ, ମୁଇଁ ଯାହାର ଲାଗି ଆକ୍ଚୁଆଲି ଯାହାକେ ନୁରୁଥିଲି ତାଙ୍କର ଏରିଆକେ ଆସିକରି ଆଇ ମୁଇଁ ଭେଟ ପାଇ ଯାଇଛେଁ।
ହଁ, ହଁ, ହଁ। ହଁ, ହଁ, ହଁ।
ଯିଏ କି ଆମର ସାରଳା ଦାସ ଆଜ୍ଞା, ସେମାନେ ହଉଛନ୍ ଗୁଟେ ନାମୀ ଦାମୀ ଜଜ୍।
ହଁ, ହଁ।
ଏବଂ ଆମର ଶୁକଦେବ ଆଜ୍ଞା, ସେମାନେ ବି ଗୁଟେ ନାମୀ ଦାମୀ ଜଜ୍। ଆଜି ଯେନେ ଘାଟକତରାରେ ମ୍ୟାଚ୍ ହଉଥିଲା, ଆଜ୍ଞା ମାନେ ମନିକେ କେଡ଼େ ଭାବ ଭକ୍ତିରେ ମନିକେ ଭେଟ ପଡ଼ି ଯାଇଛନ୍।
ହଁ, ହଁ।
ବାବୁରେ, ତାଙ୍କର ଚଲା ପଥରେ ମା ସୁରେଶ୍ୱରୀ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ ଦେଖେବା।
ହରି ବୋଲ।
ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ବୋଲାନ୍ ଦେଖେବା।
ହରି ବୋଲ।
ହେଲେ ବଂଶୀ ଜନ୍ମ ଟିକେ କହିଦେମା।
ହଁ, ହଁ।
ନି ଗା ବାବୁରେ, ହେ ସାଧୁ ସନ୍ତ ଜନ ହୋ କର ଶ୍ରବଣ। ଆଜ୍ଞା, ସାଧୁ ସନ୍ତ ଜନ ହୋ କର ଶ୍ରବଣ। ବାବୁରେ, ଆଜ୍ଞା, ସାଧୁ ସନ୍ତ ଜନ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର। ବିପ୍ର ପୀତାମ୍ବର ଦାସ ରଞ୍ଜନ 160 ପୃଷ୍ଠାଟି ପ୍ରମାଣ ଯେ ଧନୁ ବଂଶୀ ଜନ୍ମରସ। ଆଜ୍ଞା, ପୂର୍ବେ ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡ ମଧ୍ୟ ସଜନୀ ଗୋ ସଖୀ ଜନ୍ମିଲା ଏକ ବାଉଁଶ। ସଜନୀ ଗୋ ସଖୀ ଜନ୍ମିଲା ଏକ ବାଉଁଶ। ଦୂତୀ ଗୋ, ଯେତେବେଲେ ପୂର୍ବେ ଯେତେବେଲେ ବ୍ରହ୍ମା କାଁ କରିଛନ୍, ପୁତ୍ରେଷ୍ଟି ଯଜ୍ଞ କରୁଛନ୍, ସେହି ସମୟରେ ସେ ଯଜ୍ଞ କୁଣ୍ଡ ମଧ୍ୟରେ ଗୋଟେ ବାଉଁଶ ଗଛଟେ ଜନ୍ମ ହେଲା। ଯାଉଛ ନ? ହଁ, ହଁ, ଫୋନ କରବ। ସେହି ସମୟରେ କାଣା ହେଇଛେ? ଯେତେବେଲେ ସେ ବାଉଁଶ କେତେ ପଗ ହେଇଥିଲା ଆଜ୍ଞା? 37 ପଗ ଥିଲା। 37 ପଗରେ କେତେ କେତେ କାଣା କରିଛନ୍? ଆଗୋ ଯହୁଁ ପାଞ୍ଚ ଧନୁ ହୋ କୋଳେ ଉତାରୁ, ଆଜ୍ଞା, ଯହୁଁ ପାଞ୍ଚ ଧନୁ ହୋ କୋଳେ ଉତାରୁ, ପଗେ ଦୁଇ ପଗ ବଳିଲା ଗୋ ସେଇ ବୃକ୍ଷରୁ। ଭାବିଲେ ତ ମନେ ଏ ହେବ ବଂଶାରେ। ଆଜ୍ଞା, ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ କାଉରି ଭମର ଧରେ। କାଉରି ଭମର ବୋଲେ ଆଜ୍ଞା ଆମେ ସମସ୍ତେ ଭମର ବୋଲସୁଁ। ଯେନ୍ତା ସେ ଭମରକେ ଭମରେ ଭମରେ ଏଟା ଫୁଣିଛନ୍। ଆଜ୍ଞା, କାଉରି ଭମର ଧରେ ଆଜ୍ଞା ଅତି ଯତ୍ନ କରି ହୋ କରିଲେ ତିଆରି। ସଜନୀ ଗୋ ସଖୀ ସପ୍ତ ସ୍ୱର ଦେଲେ ଭରେ। ସଜନୀ ଗୋ ସଖୀ ସପ୍ତ ସ୍ୱର ଦେଲେ ଭରେ।
ହଏ, ହଏ।
ଯେତେବେଲେ ଭମରେଇ ଭମରେଇଟା ସପ୍ତ ସ୍ୱର ବା ସାତଟା କଣା କଲେ।
ହଁ।
ସାତଟା କଣାରେ ସପ୍ତ ସ୍ୱର ଭରିଦେଲେ। ଆଗୋ ସେ ସ୍ୱର ମାନଙ୍କର ଗୋ ନାମ ମାନ ଶୁଣ। ସା ରେ ଗା ମା ପା ଦା ନି ବୋଲିଣ। ବାବୁରେ, ଆଗୋ ସେ ସ୍ୱର ମାନଙ୍କର ନାମ ମାନ ଶୁଣ। ସା ରେ ଗା ମା ପା ଦା ନି ବୋଲିଣ। ଆଗୋ ସପତ ରନ୍ଧ୍ର ମୂଳରେ ଜାଣ, ଆର ସପତ ମୋହିନୀ କଲେ ବାସସ୍ଥାନ ଯେ ପ୍ରଥମରେ ସରସ୍ୱତୀ, ଆଜ୍ଞା ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ, ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ। ବାବୁରେ, ଆଗ ଚତୁର୍ଥ ରନ୍ଧ୍ରରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ରରେ ଜଗଦାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ, ଆର କାମଦେବଙ୍କର ହେଲା ବାସସ୍ଥାନ ଯେ ଏ ମୋହିନୀ ମାନେ ଆସି ଆଗ ସପ୍ତ ରନ୍ଧ୍ରରେ ଗୋ ବସିବାରୁ ଜାଣ ସଜନୀ ଗୋ ସଖୀ, ତାର ନାମ ମୋହନ ବଂଶୀ। ସଜନୀ ଗୋ ଗୁମାନୀ ଲୋ ସଖୀ, ତାର ନାମ ମୋହନ ବଂଶୀ। ଆଜ୍ଞା ସେ ବଂଶୀକୁ ଧରିଣ ମୋହନ ମୋହନ, ଆଜ୍ଞା ସେ ବଂଶୀକୁ ଧରି ନନ୍ଦ ନନ୍ଦନ ଆଗୋ ମୋହିଥିଲେ ଜାଣ ଗୋପୀଙ୍କ ମନ ଯେ। ଆଜ୍ଞା ଏଇଟା ନୃସିଂହ ପୁରାଣର କଥା। ଆରେ ସଭା ମଧ୍ୟରେ ବୁଝାଇ କହିଲେ ସଜନୀ ଗୋ ବିପିନ ଏକ ବିହୁତା। ହେଲେ ତ ଟିକେ କହିଦେବ, ପଛେ କହିଲେ ଚଲବା।
ନାଇଁ ରଖ, ସବୁ ଛାଡ଼ି।
ବାବୁରେ, ସୀତାଙ୍କୁ ପୁଷ୍ପ ବିମାନରେ ରାବଣ ନେଲେ, ହନୁମାନ ଲଙ୍କାକୁ ଉଡ଼ି ଉଡ଼ି ଗଲେ। ଯେତେବେଳେ ଉଡ଼ି ଉଡ଼ି ଯାଇଛା, ବିଭୀଷଣ କେନ୍ତା କରି ରାମ ପାଖକୁ ଆସିଥିଲେ, ତାଙ୍କୁ ଯିବାକୁ ଭଗବାନ ରାମକୁ।
ହଁ।
ଆଜ୍ଞା ଏଇଟା କାଣା ଲାଷ୍ଟଟା କାଣା ମୁଁ କରୁ। ବାବୁରେ, ଆରେ ଭଲି ଭାଲି ଦିନ ବାଲି ଲେଖା ଲାଗୁଛୁ। ହଁ, ସମ୍ବଲପୁରୀ ମାରମି। ଓକେ ସାର୍। ହଁ। ହଁ। ବାବୁରେ, ଏଟା ରଖିଦିଅ। ବାବୁରେ, ଆରେ ଭଲି ଭାଲି ଦିଲ ବାଲି ଲେଖା ଲାଗୁଛୁ, ଏ ପୁଆର ପିଲାମାନକେ ପାଗଳ କରୁଛୁ। ହେ ଜାନି ଗରି ମୁଇଁ ତୋର ଚଲନ, ଇ ଗାଁର ପିଲାମାନକେ କରୁଛୁ ମନା।
ଅଲଗା ଯାହାକେ ନାଇଁ ହଉ ତାହାକେ ହଉ, ଇ ଭୁସ୍କୁ କେ ବେଶୀ।
ହେ ଜାନି ଗରି ତୋର ଚଲନ, ଆରେ ପୁଆ ଗାଁର ପିଲାମାନକେ କରୁଛୁ ମନା। ଏ ପିଛନେ ଏ କି ଘରେ, ଏ ପିଛନେ କି ଘରେ କାଲି ଏ କରିଥାଉ ତୁ। ହେ ତୁ ଦେଖୁଥିବୁ ଗା, ହେ ତୁ ପସ୍ତଉଥିବୁ ଗା, ଆରେ ତୋର ଲାଗି ଗୁରୁ ପାଟି କର୍ମି ମିଠି। ବାବୁରେ, ଏଟା କେନ୍ ଗ୍ରୁପ ପାର୍ଟି ମିଟିଂ କର୍ମା ଜାନିଛୁ? ହେ ତୁଇ ଦେଖୁଥିବୁ ଗା, ହେ ତୁଇ ପସ୍ତଉଥିବୁ ଗା, ଆରେ ତୋର ଲାଗି SSC group କର୍ମି ମିଟିଂ। ହଁ? ଏ ଭୋଲି ଭାଲି ଦିଲ ବାଲି ଲେଖା ଲାଗୁଛୁ, ଦୁନିଆର ପିଲାକେ ରେ ତୁ ପାଗଲ କରୁଛୁ। ଭୋଲି ଭାଲି ଦିଲ ବାଲି ଲେଖା ଲାଗୁଛୁ, ଦୁନିଆର ପିଲାକେ ରେ ତୁ ପାଗଲ କରୁଛୁ। ଜାନି ଗନି ମୁଇଁ ତୋର ଚାଲନା, ଏ ଗାଁର ପିଲାମାନକେ କରୁଛୁ ମନା। ଜାନି ଗନି ମୁଇଁ ତୋର ଚାଲନା, ଏ ଗାଁର ପିଲାମାନକେ କରୁଛୁ ମନା। ଏ ପିଛନେ ତୁ ଘରେ, ଏ ପିଛନେ ତୁ ଘରେ ଖାଲି କରୁଥାଉ ତୁ। ହେ ତୁ ଦେଖୁଥିବୁ ଗା, ହେ ତୁ ପସ୍ତୁଥିବୁ ଗା, ତୋର ଲାଗି ଗୁରୁ ପାର୍ଟି କର୍ମି ମିଟିଂ। ହେ ତୁ ଦେଖୁଥିବୁ ଗା, ତୁ ପସ୍ତୁଥିବୁ ଗା, ତୋର ଲାଗି SSC group କର୍ମି ମିଟିଂ। ବାବୁ ଆଜ୍ଞା ମାନେ ସମସ୍ତେ ବୋଲୁଛ, ଜଣେ ବୋଲୁଛ ସମ୍ବଲପୁରୀ କହ, ଜଣେ ବୋଲୁଛ ପୁରାଣ ଶାସ୍ତ୍ର କର ବୋଲୁଛ। ହଁ, ଆଜ୍ଞା।